ବୁଢ଼ାବୁଢୀ ଘାଟି ପାଲଟିଛି ମରଣଯନ୍ତା। ମରାମତି ଅଭାବରୁ ଖାଲଖମାରେ ଭର୍ତ୍ତି ରାସ୍ତା। ବଢୁଛି ଦୁର୍ଘଟଣା। ପୂର୍ତ୍ତ ବିଭାଗର ଅବହେଳା ଅଭିଯୋଗ। ନରସିଂହପୁର-ଅନୁଗୁଳ ମୁଖ୍ୟ ରାସ୍ତାର ବୁଢ଼ାବୁଢୀ ଘାଟି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ନରସିଂହପୁର ଅନୁଗୁଳ ଯିବା ଆସିବା ପାଇଁ ଅଧିକାଂଶ ଲୋକ ମୁଖ୍ୟତଃ ବୁଢ଼ାବୁଢୀ ଘାଟି ରାସ୍ତା ବ୍ୟବହାର କରିଥାନ୍ତି। ତିଗିରିଆ, ଆଠଗଡ଼ ଦେଇ ଅନୁଗୁଳକୁ ଯିବା ପାଇଁ 100 କିଲୋମିଟର ଉର୍ଦ୍ଧ୍ୱ ହେଉଥିବା ବେଳେ ନରସିଂହପୁର ବୁଢ଼ାବୁଢୀ ଘାଟି ଦେଇ ଅନୁଗୁଳ ଯିବା ପାଇଁ ମାତ୍ର 60 କିଲୋମିଟର ହେଉଥିବା ଯୋଗୁଁ ଏହି ରାସ୍ତାକୁ ଅନେକ ପସନ୍ଦ କରିଥାନ୍ତି। ଏପରିକି ଏହି ଘାଟି ରାସ୍ତା ଦେଇ ଦୈନିକ ହଜାର ହଜାର ଛୋଟ ବଡ଼ ଗାଡ଼ି ମଟର ଚଳାଚଳ କରିଥାଏ। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ଘାଟି ରାସ୍ତାର ସଠିକ୍ ରକ୍ଷଣାବେକ୍ଷଣ ଓ ସ୍ଥାୟୀ ନିର୍ମାଣ କାର୍ଯ୍ୟ ହେଉନଥିବାରୁ ଦୁର୍ଘଟଣା ଘଟିବା ଓ ମୃତାହତ ହେବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମ ପ୍ରତିନିଧିଙ୍କ ଏକ ସ୍ବତନ୍ତ୍ର ରିପୋର୍ଟ। ଏହି ଘାଟି ରାସ୍ତାର ପ୍ରଥମ ବାଙ୍କ, ତୃତୀୟ ବାଙ୍କ ଏବଂ ଚତୁର୍ଥ ବାଙ୍କ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେଉଁଠି ବଡ଼ ବଡ଼ ଖାଲଖମା ତ କେଉଁଠି ବଡ଼ ବଡ଼ ଗର୍ତ୍ତ ରହିଥିଲେ ମଧ୍ୟ ଏହାର ମରାମତି ବା ଗାଡ଼ି ଚାଳକଙ୍କ ଅବଗତି ନିମନ୍ତେ ସତର୍କ ସୂଚନା ବୋର୍ଡ ଲଗାଇବା ପାଇଁ ପୂର୍ତ୍ତ ବିଭାଗ ଅଦ୍ୟାବଧି କୌଣସି ଆବଶ୍ୟକ ମନେ କରିନାହିଁ। ଏହି ମରଣଯନ୍ତା ରାସ୍ତାରେ ଗତ 2 ମାସ ମଧ୍ୟରେ ପ୍ରାୟ 20ରୁ ଅଧିକ ଛୋଟ ବଡ଼ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଗତ ସପ୍ତାହରେ ଭୁବନେଶ୍ୱର ଜଣେ ମହିଳା ସାଇକେଲ ଅଭିଯାତ୍ରୀ ଏହି ଘାଟି ରାସ୍ତାର ଖାଲରେ ପଡ଼ି ଗୁରୁତର ଆହତ ହୋଇଥିଲେ। ସେହିପରି ନୟାଗଡ଼, ଦଶପଲ୍ଲା, ଗଣିଆ, ନରସିଂହପୁର ଓ ବଡ଼ମ୍ବା ଅଞ୍ଚଳରେ ଅନେକ ବାଇକ୍ ଆରୋହୀ ପୃଥକ ସମୟରେ ଏହି ରାସ୍ତାର ଖାଲଖମାରେ ପଡ଼ି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। କୋଟି କୋଟି ଟଙ୍କାରେ ନିର୍ମିତ ଏହି ଘାଟି ରାସ୍ତାର କାର୍ଯ୍ୟ ନିମ୍ନମାନର ହୋଇଥିବା ବେଳେ ରାସ୍ତା ପାର୍ଶ୍ୱରେ ଗାର୍ଡ ୱାଲ ମଧ୍ୟ ଅତି ନିମ୍ନମାନର। ଦୂରତା କମ୍ ଯୋଗୁଁ ଭାରୀ ଯାନଠୁ ଚାରିଚକିଆ ଓ ଦୁଇଚକିଆ ଯାନବାହନର ଚଳାଚଳ ଓ ଦୁର୍ଘଟଣା ଯୋଗୁଁ ବେଳେବେଳେ ରାସ୍ତା ଅବରୋଧ ତୀବ୍ର ଜନ ଅସନ୍ତୋଷର କାରଣ ପାଲଟିଛି। ଗୋଟିଏ ପଟେ ନିର୍ମାଣର ଦିନ କେଇଟାରେ ରାସ୍ତା ନଷ୍ଟ ହେବା ସହ ଧର୍ମକୁ ଆଖିଠାର ମାରିବା ସଦୃଶ ନିମ୍ନମାନର ମରାମତି କାର୍ଯ୍ୟ ଯୋଗୁଁ ଏବେ ଏହି ଘାଟି ରାସ୍ତା ମରଣଯନ୍ତା ପାଲଟିଛି। ରାସ୍ତାର ଅବ୍ୟବସ୍ଥା ଓ ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ପ୍ରଶାସନ କେବେ ସ୍ଥାୟୀ ମରାମତି କରିବ, ତାକୁ ଦେଖିବାକୁ ବାକି। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।